ଲଗାଣ ବର୍ଷା ଯୋଗୁଁ ରିଆମାଳ ନଦୀରେ ବଢ଼ିଛି ଜଳସ୍ତର। ଫଳରେ ଦେଖିବାକୁ ମିଳିଛି ବନ୍ୟା ବିପତ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକରଗୋଳା ଗାଁରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରିଆମାଳ ନଦୀରେ ଜଳସ୍ତର ବଢ଼ିବାରୁ ଅନେକ ଘର ଏବେ ଜଳବନ୍ଦୀ ହୋଇଛି। ସେହିପରି ଗ୍ରାମର ଗଲେଖ ଚରଣ ସାହୁଙ୍କ ଘର ଜଳବନ୍ଦୀ ହୋଇଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅନ୍ୟପଟେ ବନ୍ୟା ଜଳ ପଶିଯିବାରୁ ଗଲେଖ ଚରଣ ସାହୁଙ୍କର ଲକ୍ଷାଧିକ ଟଙ୍କାର ବାଇଗଣ ଓ ଜହ୍ନି ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି।
ଘର ତ ବହୁତ ଦିନ ଜେଜେବାପା ରହୁଥିଲେ, ତାପରେ ବାପା ରହୁଥିଲେ, ମାନେ 50 ବର୍ଷ ଉପରୁ ଘର ତିଆରି ହେଇଛି ଏଠି। ତାପରେ ଆମେ ସିନା ଏବେ କୋଠା ଘର କରିଦେଇଥିଲୁ। ତାପରେ ସେ ହଠାତ୍ କରି ପାଣି ମାଡ଼ି ଆସିଲା କାଲି ରାତିରେ, ଚାରିପଟ ପାଣି ହେଇଗଲା, ଆସିପାରିଲୁନି ସେଠୁ। ଗାଈ ଗୋରୁ ବି 8ଟା ଥିଲେ, ସେମାନଙ୍କୁ ବହୁତ ଇଏ କରିକିରି ସକାଳୁ ମୁଁ ପାର କଲି। ତାପରେ ବାପା ହେରିକାଙ୍କୁ ଆସିଲେ, ଏନଡିଆରଏଫ ଟିମ୍ ହେଲା, ସେ ଆସିକିରି ପାର କଲେ, ଫୋନ କଲାଠୁ ଆସିଲାଠୁ। କିନ୍ତୁ ଆମର ଫସଲ ବହୁତ ଗୁଡ଼େ ନଷ୍ଟ ହେଇଗଲା। ଆଉ 40 ଗୁଣ୍ଠ ବାଇଗଣ କରିଥିଲୁ, 30 ଗୁଣ୍ଠ ଖଣ୍ଡେ କାକୁଡ଼ି, ଝୁଡ଼ଙ୍ଗ, ଜହ୍ନି ଫନି କରିଥିଲୁ। ଦୁଇଥର କିରି ପାଣି ପଶିକିରି ସବୁ ନଷ୍ଟ ହେଇଗଲା। ଆଉ ପୋଟଳ 10 ଗୁଣ୍ଠ କରିଥିଲୁ, ସବୁ ବି ନଷ୍ଟ ହେଇଗଲା। ଘର ପୁରା ପାଣି ଭିତରେ ବା ପାଣି, ଘର ଭିତରେ ପାଣି, ଆଣ୍ଠିଏ ଜଙ୍ଘେ ପାଣି ହବ।
ସେପଟେ ରିଆମାଳ ନଦୀ କୂଳରେ ଥିବା ଅନେକ ଅଞ୍ଚଳରେ ବନ୍ୟା ଜଳ କୂଳ ଲଙ୍ଘିଥିବା ଦେଖିବାକୁ ମିଳିଛି। ବନ୍ୟା ବିପନ୍ନ ପରିବାରଙ୍କୁ ତୁରନ୍ତ ପ୍ରଶାସନ ପକ୍ଷରୁ ଆବଶ୍ୟକ ସହାୟତା ଯୋଗାଇ ଦେବା ସହ ଫସଲ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
କାଲି ହଠାତ୍ ଆଇଲା ପାଣି। ପାଣି ଆସିଲା ଯେମିତି ଆମେ କହିଲୁ ପାଣି ଆସୁଛି ସବୁବେଳେ, ଏମିତି ହଉଛି, ପୁଣି କମିଯାଉଛି। କିନ୍ତୁ କାଲି ରାତିରେ ପାଣି ହଠାତ୍ ବଢ଼ିକିରି ବେଶୀ ହେଇଗଲା। ବେଶୀ ହେଇଗଲା, ସକାଳ ପାଇଲା ବେଳକୁ ପାଣି ଚାରିକର ଘେରାଉ କରିଦେଇଛି। ଆଉ ଯାଇ ଆସି ଆମେ କୁଆଡ଼େ ପାରିଲୁନି। ଆମର ଗାଈ ଗୁରା ସବୁ ରହିଗଲେ, ଆମେ ବି ସବୁ ରହିଗଲା ପରେ ଆମେ ଦେଖିଲା ବେଳକୁ ଆମେ ସିନା ପଳେଇଯିବୁ, ଆମର ମା ବାପା ଅଛନ୍ତି, ଆଉ ଜଣେ ଅଛି, ସେ ଯାଇପାରିବେନି। ସେଥିପାଇଁ ଆମେ ଫାୟାର ଷ୍ଟେସନକୁ ଫୋନ କଲୁ, ସେମାନେ ଆସିକିରି ଆମକୁ ଉଦ୍ଧାର କରିକି ଆଣିଲେ। ତା ଭିତରେ ସବୁ ପ୍ରକାର ଜିନିଷ ଅଛି ଏଠି। ଆମର ଚଳଣି ଜିନିଷ ଯେତେ, ସେ ସବୁ କିଛି ଗୁରେ ଭାସିଗଲା। ମାନେ ପଦାରେ ଯୋଉ ଜିନିଷ କିଛି ରହିଛି, ରାତିରେ ସେ ସବୁ ଭାସିଗଲା। ଆଉ ଘର ଭିତରେ ଜିନିଷ ଯାହା ସବୁ ଆମର ଖାଇବା ପିଇବା, ରୋଷେଇ ଜିନିଷ, ଖଟ ଫଟ, ଭଲ ମନ୍ଦ ସବୁ କିଛି ଘର ଭିତରେ ଅଛି। ସେ କିଛି ପାଣିରେ ଭିଜି ଯାଇଛି, କିଛି ଭଲ ଅଛି ଆଉ।